ଚାଲିଛେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଆର୍ ପୂଜାକେ ଆକର୍ଷଣୀୟ କରବାର୍ ଲାଗି ବିଭିନ୍ନ ସ୍ଥାନେ ପୂଜା କମିଟି ମାନେ ପୂଜା କରୁଛନ୍। ତ ବୌଦ୍ଧ ଜିଲ୍ଲା ପଲସାଗୁଡ଼ା ଠାନେ ସ୍ୱସ୍ତିକ କ୍ଲବ ଆଡ଼ୁ ଗଲା 27 ବର୍ଷ ହେଲା ଇ ଗଜଲକ୍ଷ୍ମୀ ପୂଜା ଆୟୋଜିତ ହେଇଛି। ଆର୍ ପୂଜାକେ ଆକର୍ଷଣୀୟ କରବାର୍ ଲାଗି ସନ୍ଧ୍ୟାରେ ମୁରାସୁର ଦରବାର କାର୍ଯ୍ୟକ୍ରମ ହେଉଛି, ଯେନ୍ଥିରେ କି ହଜାର ହଜାର ଲୋକ ଇତାର ମଜା ନେଉଛନ୍। ତ କେମିତି ପୂଜା କରାଯାଉଛେ ଆର୍ କେନ୍ତା ରୀତିନୀତିରେ ଏଇନା ପୂଜା ଚାଲିଛେ, ସିଧାସଳଖ ଆମ ସହିତ ପୂଜାରୀ ଅଛନ୍। କାଣା କହିବେ ଆଜ୍ଞା, କେମିତି ପୂଜା କରାଯାଉଛେ ଆର୍ କେନ୍ ପୂଜା କରିକି କେତେ ଜଗତର କଲ୍ୟାଣ ପାଇଁ କେନ୍ତା ପୂଜା କରୁଛନ୍?
ଓମ୍ ଯଶ୍ରୀ ସଜଂ ସୁକୁତିନା ଭବନେଷୁ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶ୍ରତଃ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତଂ ତ୍ୱାଂ ଦେବୀ ନତାସ୍ମି ପରିପାଳୟ ଦେବୀ ବିଶ୍ୱಂ। ଜଗଜ୍ଜନନୀ ମା ବିଶ୍ୱ କଲ୍ୟାଣମୟୀ ମା ଗଜଲକ୍ଷ୍ମୀଙ୍କର ପୂଜା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର କୁମାର ପୂର୍ଣ୍ଣମୀ ଦିନ ଆରମ୍ଭ ହୋଇଛି। ବହୁ ଆଡ଼ମ୍ବରରେ ପ୍ରଥମ ଦିନ କଳସ ଯାତ୍ରା ସମସ୍ତ ଭକ୍ତମାନଙ୍କୁ ନେଇକି ଆମ ପୋଖରୀ ତଟରେ ମା ଭଗବତୀଙ୍କର ପୂଜା ନିମିତ୍ତ କଳସର ଅଧିବାସ କର୍ମ କରିକି ସମସ୍ତେ ଆସିଲା ପରେ ଭଗବତୀଙ୍କର ପ୍ରଥମ ଦିନ କର୍ମରେ ସମସ୍ତ ଦେବତାମାନଙ୍କର ମଣ୍ଡଳାଧୀଶ ଦେବତାଙ୍କର ପୂଜା, କଳସ ବାହିତ ପଞ୍ଚାୟତନ ଦେବତାଙ୍କର ପୂଜା, ଘଟ ବରୁଣାଦି ପୂଜା, ଆଦିତ୍ୟାଦି ନବଗ୍ରହ ମଣ୍ଡଳାଧୀଶ ପୂଜା, ଦେବୀ ସର୍ବତ୍ର ଭଦ୍ରମଣ୍ଡଳ ପୂଜା, ତତ୍ପରେ ପରେ ଭଗବତୀଙ୍କର ଷୋଡ଼ଶ ଉପଚାର ବିହିତ ପୂଜା, ରାଜ ଉପଚାର ବିହିତ ପୂଜା, ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ ବହୁତ ଧୁମଧାମରେ ଭଗବତୀ ଜଗଦମ୍ବାଙ୍କର ପୂଜା କାର୍ଯ୍ୟ ଚାଲିଛି। ଆଜି ପୂଜାକୁ ତୃତୀୟ ଦିନ ଏବଂ ତୃତୀୟ ଦିନରେ ମଧ୍ୟ ତଦବିହିତ ଉପଚାର ସମସ୍ତ ପୂଜା ଆଜି ମାଙ୍କର ଆମେ କରୁଛୁ। ଏବଂ ଏହି ପୂଜାରେ ଆମର ପଲସାଗୁଡ଼ା ଗାଁର ସମସ୍ତ ଭାଇମାନେ ପୂର୍ଣ୍ଣ ସହଯୋଗ ସହିତ ଭକ୍ତିପଦ ଭାବରେ ସମସ୍ତଙ୍କର ଭକ୍ତି, ପଣ୍ଡିତମାନଙ୍କର, ଭକ୍ତମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଏବଂ ତତ୍ସହିତ ଭଗବତୀଙ୍କର ସନ୍ଧ୍ୟା ଆରତୀ ସମୟରେ ଗାଁର ମା ଭଉଣୀମାନେ ସମସ୍ତେ ଯୋଗଦାନ କରୁଛନ୍ତି। ଆଉ
ନିଶ୍ଚିତ ପକ୍ଷେ ପଣ୍ଡିତଙ୍କ ମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ ଏବଂ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଆମେ କହିବେ, କେତେ ବର୍ଷ ହେଲା ଏଇ ପୂଜାରେ ଆପଣ ଅଂଶଗ୍ରହଣ କରୁଛନ୍ତି, କାଣା ଟିକେ କହିବେ?
ପୂଜା ଏଇଟା 27 ବର୍ଷ ହେଇଗଲା। ଆର୍ ଇ ବର୍ଷ ବି ଅତି ସୁନ୍ଦର ହିସାବରେ ପୂଜା ହଉଛେ। ପ୍ରଥମ ଦିନଠୁ ନେଇକି ଆଜି 3 ଦିନ ହେଲା। 3 ଦିନ ଭିତରେ ଅତି ଧୁମଧାମରେ ପୂଜା ହଉଛେ। ଆରୁ ମାଙ୍କର ଆଜି ପୂଜା ବି ଷୋଡ଼ଶ ଉପଚାର ପୂଜା ସରିଛେ। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ ହଉଛେ। ତଥା ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଛେ ମୁଇଁ। ଆଉ ସମଗ୍ର ଭକ୍ତମାନଙ୍କୁ ମା ଗଜଲକ୍ଷ୍ମୀ ମଙ୍ଗଳମୟ କରନ୍ତୁ, ଏତିକି ମୋର କାମନା।
ଯାହା ଶୁଣୁଥିଲେ, ବିଭିନ୍ନ ପ୍ରକାର ପୂଜା ରୀତିନୀତିରେ ଚାଲିଛି। ସିଧାସଳଖ ଆମ ପୂଜା କମିଟିର ଯେ ସଭାପତି ଅଛନ୍ତି ତାଙ୍କୁ ପଚରାମା, ଆଜ୍ଞା, କେତେ ତାରିଖରୁ ଆରମ୍ଭ ହେଇଛି ଆର୍ କେତେ ତାରିଖ ଭିତରେ ସରବା ଆର୍ ପୂଜାକେ କେମିତି ଏ ବର୍ଷ ଆକର୍ଷଣୀୟ କରାଯାଏ?
ଆଜ୍ଞା, 6 ତାରିଖରୁ ଆରମ୍ଭ ହେଇଛି ଏଇଟା ପୂଜାଟା ଯେନ୍ଟା 6 ତାରିଖ, 7 ତାରିଖରୁ ଦରବାର କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି। 12 ତାରିଖରେ ସବୁ ସରବା ଏଇଟା ଦରବାର କାର୍ଯ୍ୟକ୍ରମ। 13 ତାରିଖରେ ମାଙ୍କର ଭସାଣି ଅଛେ। ଭସାଣି ଲାଗି ବି ଆମେ ବହୁତ ଭଲ କାର୍ଯ୍ୟକ୍ରମ କରମୁ ବୋଲିକି ଚେଷ୍ଟା ଚାଲିଛି।
ଆପଣ କହିବେ ଆଜ୍ଞା, କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଆର୍ ବରଗଡ଼ର ଯିଏ କଂସ ଭୂମିକାରେ ଅଭିନୟ କରିଥିଲେ, ସେ ତାଙ୍କର ଅଭିନୟ କେନ୍ତା ହେଉଛି ଟିକେ?
ବରଗଡ଼ରେ ଯିଏ କଂସ ଭୂମିକାରେ ଇଏ କରିଥିଲେ ତାଙ୍କର ଭୂମିକା ଭଲ୍ ହଉଛେ, ଭଲ୍ କରୁଛନ୍। ଆଉ ତାଙ୍କର ଟିମ୍ ବି ଯେନ୍ ଆଇଛନ୍, ଟିମ୍ ବି ଭଲ୍ ପରିବେଷଣ କରୁଛନ୍।
କମିଟିରେ କେତେ ଜଣ କର୍ମକର୍ତ୍ତା ଅଛନ୍ତି, କାଣା
କମିଟିରେ ଆମର 120 ପିଲା ଅଛନ୍ତି।
ଆଗେଇ
ପୂଜା ଠିକ୍ ସେ ଚାଲିଛେ। ଆମର ମୀନା ବଜାର ବି ପଡ଼ିଛେ, ଲୋକ ମରବର ମାନେ ଉପଭୋଗ କରୁଛନ୍। ଆଉ।
କର୍ତ୍ତା ଅଛନ୍ତି, ଆପଣ କର୍ତ୍ତା ହିସାବରେ କେତେ ଖୁସି ଆଜ୍ଞା, କେମିତି ମାଆଙ୍କୁ ପୂଜା ଅର୍ଚ୍ଚନାରେ ସାମିଲ ହେଇଛନ୍?
ଜୟ ମା ଗଜଲକ୍ଷ୍ମୀ। ମୁଇଁ ଏଇ କର୍ତ୍ତା ହିସାବରେ ରହି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଇଟା 27ତମ ପୂଜା। ଏ 27ତମ ପୂଜାର କର୍ତ୍ତା ହିସାବରେ ମୁଇଁ ବହୁତ ଆନନ୍ଦ ଉଲ୍ଲାସରେ ଅଛି। ଆଉ ଏଇ ପୂଜା ଦୀର୍ଘ 7 ଦିନ ଧରି ହେବ। ଆଉ ଏକ ବେଳେ ଅଭିସାନ୍ନ କରି ଦୀର୍ଘ ସମୟ 8ଟାରୁ 3ଟା ପର୍ଯ୍ୟନ୍ତ ପୂଜା ଆରମ୍ଭ, 8ଟାରୁ 3ଟା ପର୍ଯ୍ୟନ୍ତ ପୂଜା ହେଇ 3ଟା ବେଳେ ଆରତୀ ପୁଷ୍ପାଞ୍ଜଳି। ଏକ ବେଳେ ଅନ୍ନରେ ଆମର 120 ପିଲା ରହି ବହୁତ ତାଙ୍କର ମନସ୍କାମନା ପାଇଁ ବହୁତ ଉନ୍ନତି ହେଇ ବହୁତ ଖୁସିରେ ସେମାନେ ରହୁଛନ୍ତି। ଏଇଟା ମାଙ୍କର ପାଖରେ ମୁଁ ପ୍ରାର୍ଥନା କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଯାହା ଶୁଣୁଥିଲେ ଯେ ନିଷ୍ଠା ଆର୍ କାଷ୍ଠାର ସାଙ୍ଗେ ପୂଜା କମିଟିର ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ ହେଇଛନ୍ ଆର୍ ପୂଜାକେ ଆକର୍ଷଣୀୟ କରବାର୍ ଲାଗି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଉ ଗଲା 6 ତାରିଖରୁ ଆରମ୍ଭ ହେଇକରି ଏଇଟା 13 ତାରିଖ ତକ ଚଲବା। ସନ୍ଧ୍ୟା ହେଲେ ଦର୍ଶକମାନଙ୍କର ଭିଡ଼ ଦେଖବାକେ ମିଲିଛି। ବୌଦ୍ଧ ଜିଲ୍ଲା ପଲସାଗୁଡ଼ା ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।